ଦିଲ୍ଲୀରେ ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍ ସାରି ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ବନ୍ଦରରେ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ଫେରିବା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। ବିଜେଡି ନେତାଙ୍କ ଭିନ୍ନ ଭିନ୍ନ ବୈଠକକୁ ନେଇ ମୁହଁ ଖୋଲିଲେ ଦଳ ସଭାପତି ନବୀନ ପଟ୍ଟନାୟକ। କହିଲେ ବୈଠକ କରିବାର ଅଛି ତ ଶଙ୍ଖ ଭବନରେ କର। ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି, ରାଜ୍ୟ ଏବଂ ଦଳ ପାଇଁ ଅନେକ କାମ କରିଛନ୍ତି ପାଣ୍ଡିଆନ, ତାଙ୍କୁ ସମାଲୋଚନା କରିବା ଠିକ୍ ନୁହେଁ। 10 ମାସ ହେଲା ସେ ଦଳ ଛାଡ଼ିଛନ୍ତି, ଦଳର କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ। ଅହମ୍ମଦାବାଦରେ ଶେଷ ହେଲା କଂଗ୍ରେସର 84ତମ କାର୍ଯ୍ୟକାରିଣୀ। ସଭାପତି ଖଡ଼ଗେଙ୍କ କର୍ମୀଙ୍କୁ କଡ଼ା ବାର୍ତ୍ତା। କହିଲେ ବିଶ୍ୱାସଘାତକତା କରୁଥିବା ନେତା ଏବଂ କର୍ମୀ ତୁରନ୍ତ ଛାଡ଼ନ୍ତୁ ଦଳ। ୱାକଫ ସଂଶୋଧନ ବିଲ୍କୁ ସମ୍ବିଧାନ ବିରୋଧୀ କହିଲେ ରାହୁଲ। ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣି ଉପରେ ଚାଲିଛି ଘନ ଘନ ରେଡ୍। 10 ଖଣି ସିଜ୍ ସହ ଜବତ ହେଲାଣି 250 ଟନ୍ରୁ ଅଧିକ କୋଇଲା। 3 ଦିନ ଭିତରେ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ବର୍ଷ ବର୍ଷ ଧରି ଚାଲିଥିଲା କୋଇଲା ଲୁଟ୍। ସିବିଆଇ ତଦନ୍ତ ଦାବି କଲେ ବିଧାୟକ ଯୋଗେଶ ସିଂ। ଢେଙ୍କାନାଳରେ ଚାଲିଛି ବେଧଡ଼କ ବାଲି ଚାଲାଣ। ନିଲାମ ହୋଇନଥିବା ବାଲିଘାଟ ବି ଖାଲି କରିଦେଲେଣି। ବ୍ରାହ୍ମଣୀ ଏବଂ ରାମିଆଳ ନଦୀ ପଠାରୁ ଦିନ ଦୁଇ ପ୍ରହରରେ ବାଲି ଲୁଟ୍ କରୁଛନ୍ତି ମାଫିଆ। ସବୁ ଜାଣିବି ଅଜଣା ସାଜିଛି ପ୍ରଶାସନ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।